ଓସେପାରୁ ରହିଛି ସୂଚନା 11/2/25ରେ 1436 ଅନନ୍ୟା ଦାସଙ୍କ ପାଖରୁ ଅଲ୍ DO କମ୍ ଡିପିସିଙ୍କୁ SOP ଜାରି କରାଯାଇଛି ଆନୁଆଲ୍ ସମେଟିଭ୍ ଆସେସମେଣ୍ଟ ପାଇଁ class 1 to VIII. In inviting a reference to the subject cited above, I am to say that summative assessment 2 class 1 VIII ପର୍ଯ୍ୟନ୍ତ ହେବାକୁ ଯାଉଛି 17ରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ। In this regard, the following standard operating procedure guideline as details below shall be adhered strictly. ଏହି ପ୍ରକ୍ରିୟାରେ କରିବେ, କ'ଣ କରିବେ କ'ଣ କରିବେ ନାହିଁ ଦିଆଯାଇଛି। Question cum answer sheets printed ହେବ DPO ଏସ୍ଏସ୍ଙ୍କ ଦ୍ୱାରା, ସ୍କୁଲ ପଏଣ୍ଟକୁ ପଠାଯିବ। ତାପରେ ସମେଟିଭ୍ ଆସେସମେଣ୍ଟ 2 କଣ୍ଡକ୍ଟ ହେବ ଷ୍ଟ୍ରିକ୍ଟଲି କ୍ୟାଲେଣ୍ଡର ଆକ୍ଟିଭିଟି ଅନୁସାରେ। ନୋ ଚେଞ୍ଜେସ୍, କୌଣସି ଚେଞ୍ଜ କରାଯିବ ନାହିଁ। Communicated by OSEPA all concerned course of time. Confidentially question papers is to be maintained at all level. ପ୍ରତ୍ୟେକ ଲେବୁଲରେ କ୍ୱେଶ୍ଚନ୍ ପେପରର କନଫିଡେନ୍ସ ମାନେ ସିକ୍ରେସି ରଖିବା ପାଇଁ କୁହାଯାଇଛି। DO cum DPC shall intimate the selected agency ମାନଙ୍କୁ ଇଣ୍ଟିମେଟ୍ କରିବେ କନଫିଡେନ୍ସିଆଲିଟି ରଖିବା ପାଇଁ କ୍ୱେଶ୍ଚନ୍ ଆଉ ମେଟେରିଆଲର SA2 completion ପର୍ଯ୍ୟନ୍ତ। SOP guidelines shall be communicated to all concerned, including head teachers, school sufficiently before conduct of the said assessment. ତାଙ୍କୁ SOP ଆଉ ଗାଇଡ଼ଲାଇନ୍ ଜାରି କରାଯିବ ହେଡ଼ମାଷ୍ଟରମାନଙ୍କୁ। ଟିଚର୍ସ ମଧ୍ୟ ଇନଷ୍ଟ୍ରକ୍ଟ ହେବ read out the questions and clarify the students of class 1 and 2. ପ୍ରଥମ ଦ୍ୱିତୀୟ ପିଲାକୁ ବୁଝାଇବେ। In case of any typographical error is found in the question, teachers will rectify ମଧ୍ୟ କରିପାରିବେ। ଓରାଲ ଟେଷ୍ଟ ମଧ୍ୟ ରିଟିନ୍ ଟେଷ୍ଟ ପୂର୍ବରୁ କରାଯିବ as per schedule being sent separately, and result must be recorded at the time of test. The instructions contained in the oral question paper are to be followed. ଏଥରକ ପ୍ରୋଗ୍ରାମ ଟିକେ ବଦଳିବ, ଆଗ ମୌଖିକ ତାପରେ ଲିଖିତ। ଆଡିକ୍ୱେଟ୍ ସ୍ପେସ୍ ଦିଆଯିବ କ୍ୱେଶ୍ଚନ୍ କମ୍ ଆନ୍ସର୍ ସିଟ୍ରେ ପ୍ରିପେୟାର କଲାବେଳେ ନଜର ଦେବେ। ଆଡ଼ିସନାଲ୍ ଟାଇମ୍ ମଧ୍ୟ CWSN ପିଲାମାନଙ୍କୁ ଦିଆଯିବ। କ୍ୱେଶ୍ଚନ୍ ତେଲୁଗୁ ବେଙ୍ଗଲୀ ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ତିଆରି କରାଯିବ। Question in tribal MLE language ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ। DO କମ୍ DPC ମଧ୍ୟ ଏନସିଓର କରିବେ ମ୍ୟାକ୍ସିମମ୍ ପସିବଲ୍ ଆଟେଣ୍ଡାନ୍ସ ପିଲାଙ୍କର କରିବା ପାଇଁ, ଟିଚରମାନଙ୍କର କରିବା ପାଇଁ। ଆସେସମେଣ୍ଟ 2ରେ MLE ଷ୍ଟୁଡେଣ୍ଟଙ୍କ ସମେତ SMC PTA meeting ମଧ୍ୟ କଣ୍ଡକ୍ଟ କରାଯିବ ୱାନ୍ ୱିକ୍ ବିଫୋର୍ SA 2ର। ଡ୍ୟୁରିଂ ଆସେସମେଣ୍ଟ ଯେମିତି ଆଟେଣ୍ଡାନ୍ସ ମ୍ୟାକ୍ସିମମ୍ ହେବ। ଏକ୍ସପେଡ଼ିସିୟସ୍ ଷ୍ଟେପ୍ ମଧ୍ୟ ନିଆଯିବ ଅଲ୍ DO DPCଙ୍କ ଦ୍ୱାରା ଏଣ୍ଟାୟାର ୱାର୍କକୁ ଇନ୍ ଟାଇମ୍ରେ ସାରିବା ପାଇଁ। ଅଲ୍ ଇଭାଲୁଏଟେଡ୍ ଆନ୍ସର୍ ସିଟ୍ ମଧ୍ୟ ରଖାଯିବ କଷ୍ଟଡ଼ିରେ HMଙ୍କର without any dislocation at least for one year for further verification in case of need. ଯଦି କେବେ ଦରକାର ହେବ ତାହାକୁ ଭେରିଫିକେସନ୍ କରାଯିବ। BO of the concerned block will assign the responsibility of receipt of question cum answer sheet. ଡିଷ୍ଟ୍ରିକ୍ଟରୁ ABO କମ୍ BRCCଙ୍କୁ ରେସ୍ପନ୍ସିବିଲିଟି ଦେବେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସ୍କୁଲ ପଏଣ୍ଟକୁ। Duration of written test class 1 V ପାଇଁ 1.5 hour ରହିବ। Students of class VI to VIII ଷଷ୍ଠରୁ ଅଷ୍ଟମ ପାଇଁ 2 ଘଣ୍ଟା ରହିବ। ରେଜଲ୍ଟ କ୍ୟାଲେଣ୍ଡର ଆକ୍ଟିଭିଟି ଅନୁସାରେ PTA ମିଟିଂରେ ସେୟାର କରାଯିବ। BO, BRCC, CRCC, HM ମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ କରାଯିବ ସେଫ୍ ଷ୍ଟୋରେଜ୍ କରିବା ପାଇଁ କ୍ୱେଶ୍ଚନର ଏବଂ ମେଟେରିଆଲକୁ କନଫିଡେନ୍ସିଆଲି ରଖିବେ। DO କମ୍ DPC ମଧ୍ୟ ଏନସିଓର କରିବେ supply question cum answer sheet, oral question ସବୁଗୁଡ଼ିକ BO ପଏଣ୍ଟରେ 7 ଦିନ ପୂର୍ବରୁ, ଅର୍ଥାତ୍ 11 ମାର୍ଚ୍ଚ ସୁଦ୍ଧା। ଯେତେବେଳେ HM receive କରିବେ କ୍ୱେଶ୍ଚନ୍ ଆଉ ଓରାଲ୍ କ୍ୱେଶ୍ଚନ୍ BO ପଏଣ୍ଟରୁ, ସେମାନଙ୍କ ରେସ୍ପନ୍ସିବିଲିଟି ରହିବ ତାକୁ ସେଫ୍ କଷ୍ଟଡ଼ିରେ ରଖିବା ପାଇଁ। ଏନି ଯଦି ଏଥିରେ ବ୍ୟତିକ୍ରମ ହୁଏ, ସିରିୟସଲି ନିଆଯିବ। DO କମ୍ DPC ମଧ୍ୟ ଓରିଏଣ୍ଟ କରିବେ BO, ABO, BRC, CRCC ମାନଙ୍କୁ SOP ଆଉ ଗାଇଡ଼ଲାଇନ୍ ବାବଦରେ ଆଟଲିଷ୍ଟ 10 ଡେଜ୍ ବିଫୋର୍ ତାକୁ ଆୱାରନେସ୍ କରାଇବେ। BO shall orient all CRCC and HMs of the block about the SOP. SOP ବାବଦରେ BO Orient କରିବେ। କ୍ୟାଲେଣ୍ଡର ଆକ୍ଟିଭିଟି ଯେଉଁଟା ଷ୍ଟେଟ୍ ଦ୍ୱାରା ସେୟାର କରାଯାଇଥିଲା, ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରିବେ। HM shall be instructed to counsel the motivate students to remain present during summative assessment 2 Without any mental stress HM ମାନେ ପିଲାମାନଙ୍କୁ କାଉନସେଲିଂ କରିବେ ପ୍ରେସର ନ ନେବା ପାଇଁ। ବିଇଓ ମଧ୍ୟ ଲୋକାଲ ପୋଲିସ ଷ୍ଟେସନକୁ ଷ୍ଟୋରେଜ୍ ଅଫ୍ କ୍ୱେଶ୍ଚନର ଦାୟିତ୍ୱ ଦେଇପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ପହଞ୍ଚିଛି, SOP ଜାରି ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କୋଚିଂ ସେଣ୍ଟର ନୂଆ ନୀତି, ମନ ଇଚ୍ଛା ଖୋଲି ପାରିବେନି, ପଞ୍ଜୀକରଣ ବାଧ୍ୟ ରହିବ। ଲୋଭନୀୟ ଓ ମିଛ ପ୍ରତିଶ୍ରୁତି ଭରା ବିଜ୍ଞାପନ ମନା। ଅଗ୍ନି ନିର୍ବାପକ ବ୍ୟବସ୍ଥା ନିହାତି ଆବଶ୍ୟକ। ପ୍ରଥମ ଥର ଜରିମାନା 25,000, ଦ୍ୱିତୀୟ ଥର ଲକ୍ଷେ, ତୃତୀୟ ଅଭିଯୋଗ ଆସିଲେ ଝୁଲିବ ତାଲା। ଚିଠା ନୀତି ଉପରେ ମତାମତ ମାଗିଲା ଉଚ୍ଚଶିକ୍ଷା ବିଭାଗ। ଏହା ଉଚ୍ଚଶିକ୍ଷା ବିଭାଗ ପାଇଁ ଘଟଣାଟି ରହିଛି। ରାଜ୍ୟରେ ଛତୁ ଫୁଟିଲା ଭଳି ଘରୋଇ କୋଚିଂ ସେଣ୍ଟର ଭର୍ତ୍ତି ହୋଇଗଲାଣି। ଏଭଳି ମନ ଇଚ୍ଛା କୋଚିଂ ସେଣ୍ଟର ଖୋଲିବା ଉପରେ ରୋକ ଲାଗିବ। ବିନା ପଞ୍ଜୀକରଣରେ କେହି କୋଚିଂ ସେଣ୍ଟର ଖୋଲିପାରିବେ ନାହିଁ। ଆଡ଼ମିସନ୍ ବଢ଼ାଇବା ପାଇଁ ମିଛ ଓ ଲୋଭନୀୟ ପ୍ରତିଶ୍ରୁତି ଭରା ବିଜ୍ଞାପନ ଜାରି କରିପାରିବେନି। ମନମାନି କଲେ ଜରିମାନା ସହ ମାମଲା ବି ହେବ। ଏଥିପାଇଁ ଶୀଘ୍ର ଏକ ନୀତି ଆଣିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। କୋଚିଂ ସେଣ୍ଟର ମନମାନି ରୋକିବାକୁ ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଚିଠା ନୀତି ପ୍ରସ୍ତୁତ କରିଛି। ଏହା ଉପରେ ମତାମତ ଆହ୍ୱାନ କରାଯାଇଛି। ସବୁ ମତାମତକୁ ଅନୁଧ୍ୟାନ ପରେ ଚୂଡ଼ାନ୍ତ ନୀତି ଆଣିବେ ସରକାର। କୌଣସି ବ୍ୟକ୍ତି, ଅନୁଷ୍ଠାନ କୋଚିଂ ସେଣ୍ଟର ଖୋଲିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ପଞ୍ଜୀକରଣ କରାଇବାକୁ ହେବ। ଏଥିପାଇଁ ପ୍ରତି ଜିଲ୍ଲାରେ ଏକ କମିଟି ମଧ୍ୟ କାର୍ଯ୍ୟକାରୀ କରିବ। ଏହି କମିଟିରେ ଜିଲ୍ଲାପାଳ ରହିବେ ଅଧ୍ୟକ୍ଷ। କମିଟିରେ ଏସ୍ପି, ସରକାରୀ କଲେଜ ଅଧ୍ୟକ୍ଷ, ଆଞ୍ଚଳିକ ଶିକ୍ଷା ଅଧିକାରୀ ସଦସ୍ୟ ରହିବେ। ହଷ୍ଟେଲ ବ୍ୟବସ୍ଥା ପାଇଁ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ। ବିନା ପଞ୍ଜୀକରଣରେ କେହି କୋଚିଂ ସେଣ୍ଟର ଖୋଲିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ବଜେଟ୍ ଅଧିବେଶନ। 17ରେ ରାଜ୍ୟ ବଜେଟ୍, 30ରେ ବ୍ୟୟ ମଞ୍ଜୁରୀ ବିଲ୍। ଦୁଇଟି ପର୍ଯ୍ୟାୟରେ ରହିଛି 28ଟି କାର୍ଯ୍ୟ ଦିବସ। ଏପ୍ରିଲ 5 ଯାଏ ଚାଲିବ। 21ରେ ସରିବ ପ୍ରଥମ ପର୍ଯ୍ୟାୟ। ସର୍ବଦଳୀୟ ବୈଠକରେ ସଭିଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ସପ୍ତଦଶ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଗୁରୁବାର ଫେବୃଆରୀ 13 ତାରିଖଠାରୁ। ପ୍ରଥମ ଦିନ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଅଭିଭାଷଣ ରଖିବେ। 2025-26 ଆର୍ଥିକ ବର୍ଷ ପାଇଁ ଆସନ୍ତା 17ରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଟି ପର୍ଯ୍ୟାୟରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି ଏହି ଅଧିବେଶନରେ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଆସନ୍ତା 13ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ଦୁଇଟି ପର୍ଯ୍ୟାୟରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ମୋହନ ସରକାରଙ୍କ ଏହା ହେବ ବିଧାନସଭାର ତୃତୀୟ ଅଧିବେଶନ। ଏଥର ବଜେଟରେ ମୋହନ ସରକାର କ'ଣ ନୂଆ କାର୍ଯ୍ୟକ୍ରମ ଘୋଷଣା କରିବେ, ତାହା ଉପରେ ସଭିଙ୍କ ନଜର ରହିଛି। ବଜେଟ୍ ଅଧିବେଶନ ପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୁଧବାର ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଧାନସଭାର ସଚିବ ସତ୍ୟବ୍ରତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀ କାଡ୍ରାକା ଆପ୍ପଲାସ୍ୱାମୀଙ୍କ ତରଫରୁ ଆଇନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ କେତେ ସଂଖ୍ୟାରେ କେଉଁ ପ୍ରକାର ମାମଲା ବିଚାରାଧୀନ ଅଛି ଓ ବିଚାରାଧୀନ ଥିବା ମାମଲାଗୁଡ଼ିକରୁ କେଉଁ କେଉଁ ମାମଲା କେଉଁମାନଙ୍କ ଦ୍ୱାରା କେବେ ରୁଜୁ କରାଯାଇଥିଲା ଓ ଏହିସବୁ ମାମଲା ପରିଚାଳନା କରିବା ପାଇଁ କେଉଁ କେଉଁମାନଙ୍କୁ ସରକାରଙ୍କୁ ପକ୍ଷରୁ ଆଇନଜୀବୀ ଭାବରେ ନିଯୁକ୍ତି ଦିଆଯାଇଛି ଓ ଏହିସବୁ ମକଦ୍ଦମା ପରିଚାଳନା ବାବଦକୁ ଏଯାବତ୍ କେଉଁ କେଉଁ ଆଇନଜୀବୀଙ୍କୁ କେତେ ଟଙ୍କା ଲେଖାଏଁ ଦିଆଯାଇଛି ବା ଦିଆଯିବାକୁ ଅଛି ଜଣାଇବେ କି? ଏବଂ ଖ ନମ୍ବର ପ୍ରଶ୍ନ ରଖିଛନ୍ତି, 22 ମସିହାରୁ 2024 ପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟରେ କେଉଁମାନଙ୍କ ଦ୍ୱାରା ରୁଜୁ କରାଯାଇଥିବା କେଉଁ ପ୍ରକାର ମାମଲାରେ ସରକାର ହାରିଛନ୍ତି ଓ ହାରିଥିବା ମାମଲାଗୁଡ଼ିକରୁ କେଉଁ ମାମଲା ବାବଦକୁ କେତେ ଟଙ୍କା ଲେଖାଏଁ ବ୍ୟୟ ହୋଇଛି? ଏ ପ୍ରକାର ପ୍ରଶ୍ନ କରିଛନ୍ତି ଶ୍ରୀ କାଡ୍ରାକା ଆପ୍ପଲାସ୍ୱାମୀ ଆଇନ ମନ୍ତ୍ରୀଙ୍କୁ। ଆଇନ ମନ୍ତ୍ରୀ ଏହାର ଉତ୍ତର ରଖିବା ପାଇଁ ବିଧାନସଭାରେ ଅନୁରୋଧ କରିଛନ୍ତି କାଡ୍ରାକା ଆପ୍ପଲାସ୍ୱାମୀ, ଯାହାକି କେସ୍ ବାବଦରେ ରହିଛି ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍।